ନମସ୍କାର ଦର୍ଶକ ବନ୍ଧୁ, ଆଜିର ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ସାଇ ମନ୍ଦିର, ଯେଉଁଟା କାନାଡ଼ାରେ ଅଛି, ଟରଣ୍ଟୋରେ। ଏଇଟା ଆମ ଘରଠୁ ଦେଢ଼ ଘଣ୍ଟା ରାସ୍ତା। ତ ଆମେ ଏବେ ବାହାରୁଛୁ ମନ୍ଦିର। ଏବେ ଆମେ ଟ୍ରେନ୍ରେ ବସିଛୁ। ଏଠି ଟ୍ରେନ୍ ସବୁ ଦେଖନ୍ତୁ, ମାନେ ମେଟ୍ରୋରେ ବସିଛୁ। 6-7ଟା ଷ୍ଟେସନ୍ ପରେ ପଡ଼ିବ, ତାପରେ ଆମେ ଗୋଟେ ବସ୍ରେ ବି ଯିବୁ।
The next station is arriving at Victoria Park, Victoria Park Station.
Finally ଆମେ ମନ୍ଦିରରେ ପହଞ୍ଚିଲୁ। ଏବେ ସନ୍ଧ୍ୟାବେଳ ହେଇଛି। ସମସ୍ତେ ଯାହା ଫଳ ପ୍ରସାଦ ସବୁ ଆଣିଛନ୍ତି, ଠାକୁରଙ୍କ ପାଖରେ ରଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଫୁଲ ଆଣିକି ଦେଉଛନ୍ତି ସମସ୍ତେ।
You bought the 66.
ବଢ଼େଇଲ ବଢ଼େଇଲ। ତେବେ ଆଳତି କରାହେବ ଏଠି। ଆଳତି ମାନେ ଖାଲି ବ୍ରାହ୍ମଣମାନେ କରିବେନି, ଏଠି ସମସ୍ତଙ୍କୁ ଆଲାଉଡ଼ ଥାଏ। ତ ସବୁ ଯେତେ ଭକ୍ତ ଆସିଛନ୍ତି, ଯେତେ ଲୋକମାନେ ଆସିଛନ୍ତି, ସମସ୍ତେ କରିପାରିବେ। କ'ଣ ଖାଉଛି ଭୋଗ?
କେତେ ବଢ଼ିଆ ସୁନ୍ଦର ଫୁଲଟେ ବି ମିଳିଗଲା ଠାକୁରଙ୍କ ପାଦ ପାଖରୁ। ଆକ୍ଚୁଆଲି ଯେତେ ଲୋକ ଆସିଛନ୍ତି, ସେ ସମସ୍ତଙ୍କୁ ଯିଏ ମାଗୁଛନ୍ତି ତାଙ୍କୁ ଫୁଲ ଦେଉଛନ୍ତି। ତ ଏବେ ଆମେ ଘରକୁ ଫେରିବୁ। ଆପଣଙ୍କୁ ମନ୍ଦିର କେମିତି ଲାଗିଲା, ଆଳତି କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଆଉ ଯଦି ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ନେକ୍ସଟ ବ୍ଲଗ୍ସରେ କଥା ହେବା। ରହୁଛି, ନମସ୍କାର।